ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ତ୍ରୀ ପାଖରେ ସ୍ୱାମୀ କାନ୍ଦିଲେ କେଉଁ ପାପ ହୋଇଥାଏ, ଆଜିର ଅନୁଚିନ୍ତା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ, ଯେଉଁ ମହିଳାମାନଙ୍କ କଣ୍ଠ କୋମଳ ଏବଂ କଥାବାର୍ତ୍ତା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। 2 ନମ୍ବର, ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟ ପରାୟଣ, ସେମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 3 ନମ୍ବର, ଯେଉଁ ମହିଳାମାନଙ୍କ ବେକରେ ତିନୋଟି ରେଖା ପଡ଼ିଥାଏ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କ ବେକରେ ତିନୋଟି ରେଖା ପଡ଼ିଥାଏ, ସେମାନଙ୍କ ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। 4 ନମ୍ବର, ଯେଉଁ ମହିଳାଙ୍କ ଓଠ ମଝିରେ ରେଖା ଦେଖାଯାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 5 ନମ୍ବର, ଯେଉଁ ମହିଳାଙ୍କ ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 6 ନମ୍ବର, ଯେଉଁ ମହିଳାମାନେ ହସିବା ବେଳେ ପାଟି ଅଳ୍ପ ଖୋଲେ ଏବଂ ଦାନ୍ତ ଦେଖାଯାଏ ନାହିଁ, ସେ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। 7 ନମ୍ବର, ଯେଉଁ ମହିଳାମାନଙ୍କ ଆଖି ହରିଣ ପରି ଡୋଳା କଳା, ଆଖି ପତାରେ ଛୋଟ କଳା ଚୁଟି ଥାଏ, ସେମାନେ ଜାଣି ରଖନ୍ତୁ ଶୁଭ ହୋଇଥାନ୍ତି। 8 ନମ୍ବର, ଯେଉଁ ମହିଳାମାନଙ୍କ ହାତ କୋମଳ, ଲୋମ ନଥାଏ, କାନ୍ଧ ଆଗକୁ ଥାଏ, ସେମାନେ ଜୀବନରେ ବହୁତ ସୁଖ ଭୋଗ କରନ୍ତି। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 9 ନମ୍ବର, ଯେଉଁ ମହିଳାଙ୍କ ବାମ ହାତରେ, ବେକରେ, ଗାଲରେ, ଓଠରେ ଓ କାନରେ ତିଳ ଚିହ୍ନ ଥାଏ, ସେମାନେ ସୁଖଭୋଗ କରିଥାନ୍ତି। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 10 ନମ୍ବର, ଯେଉଁ ମହିଳାଙ୍କ ହାତ ପାପୁଲି କୋମଳ ଏବଂ ହାତରେ ପଦ୍ମ, ପତାକା, ମାଛ ଓ ଶଙ୍ଖ ଚିହ୍ନ ଥାଏ, ମନେ ରଖନ୍ତୁ ଧ୍ୟାନ ଦେଇ, ଯେଉଁ ମହିଳାଙ୍କ ହାତ ପାପୁଲି କୋମଳ ଏବଂ ହାତରେ ପଦ୍ମ, ପତାକା, ମାଛ ଓ ଶଙ୍ଖ ଚିହ୍ନ ଥାଏ, ସେମାନଙ୍କ ସ୍ୱାମୀ ଧନବାନ ହୋଇଥାନ୍ତି। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 11 ନମ୍ବର, ଯେଉଁ ମହିଳାଙ୍କ ପାଦର ଆଙ୍ଗୁଠି ଗୁଡ଼ାକ ଲାଗି କରିଥାଏ ଏବଂ କୋମଳ ହୋଇଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। 12 ନମ୍ବର, ଯେଉଁ ମହିଳାଙ୍କ ପାଦର ଆଙ୍ଗୁଠି ମଧ୍ୟରେ ଅଧିକ ଫାଙ୍କା ଥାଏ, ସେମାନେ ଧନ ସଞ୍ଚୟ କରିପାରିନଥାନ୍ତି। 13 ନମ୍ବର, ଯେଉଁ ମହିଳାଙ୍କ ପାଦରେ କାଣି ଆଙ୍ଗୁଠି ଭୂମିରେ ସ୍ପର୍ଶ କରେ ନାହିଁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଯେଉଁ ମହିଳାଙ୍କ ପାଦର କାଣି ଆଙ୍ଗୁଠି ଭୂମିରେ ସ୍ପର୍ଶ କରେ ନାହିଁ, ସେମାନେ ସମୟ ଅନୁସାରେ ନିଜକୁ ବଦଳାଇ ଦିଅନ୍ତି। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 14 ନମ୍ବର, ମହିଳାମାନେ ନିଜର ସମସ୍ତ ଅଳଙ୍କାର କେଉଁଠି ରଖିବା ଉଚିତ? ତ ମହିଳାମାନେ ନିଜର ସମସ୍ତ ଅଳଙ୍କାର ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଉଚିତ। ଏହା ରଖିଲେ ମଙ୍ଗଳମୟ ହୋଇଥାଏ। 15 ନମ୍ବର, ମହିଳାମାନେ ଯଦି କିଛି ଧଳା ରଙ୍ଗର ଜିନିଷ କାହାକୁ ଦାନ କରନ୍ତି, ତେବେ ଘରେ କେବେ ଧନର ଅଭାବ ହୁଏ ନାହିଁ ବା ଧନର ଅନାଟନ ହୁଏ ନାହିଁ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 16 ନମ୍ବର, ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଝାଡ଼ୁ ମାରିଲେ ଧନ ବୃଦ୍ଧି ହୋଇଥାଏ ଏବଂ ସୂର୍ଯ୍ୟ ଅସ୍ତ ପରେ କେବେ ଝାଡ଼ୁ ମାରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 17 ନମ୍ବର, ମହିଳାମାନେ କେବେ ବି ଲୁଣ ରଖିଥିବା ପାତ୍ରକୁ ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ଅନଟନ ହୋଇଥାଏ ଓ କଳହ ସଦାସର୍ବଦା ଲାଗି ରହିଥାଏ। 18 ନମ୍ବର, ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 19 ନମ୍ବର, ମହିଳାମାନେ କେବେ ବି ଘରର ଦୁଆର ମୁହଁରେ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଦାରିଦ୍ରତା ଆସିଥାଏ ଓ ଘରର ବହୁତ କିଛି ଅସୁବିଧା ଅନଟନ ଆଗକୁ ମଧ୍ୟ ଆସିଥାଏ। 20 ନମ୍ବର, ବସିଲା ବେଳେ ଅଣ୍ଟା ସିଧା କରି ବସିଲେ ଅଣ୍ଟା ସିଧା ହେବ ବା ଭଲ ରହିବ, ତା ସଙ୍ଗେ ସଙ୍ଗେ ମେରୁଦଣ୍ଡ ମଧ୍ୟ ଠିକ୍ ରହେ। 21 ନମ୍ବର, ଘରର ଡ୍ରଇଂ ରୁମ୍ରେ, ମନେ ରଖନ୍ତୁ, ଘରର ଡ୍ରଇଂ ରୁମ୍ରେ ସାଧୁସନ୍ତଙ୍କ ଆଶୀର୍ବାଦ ଦେଇଥିବା ଫଟୋ ଲଗାଇଲେ ବହୁତ ଶୁଭ ଫଳ ମିଳିଥାଏ ଓ ଶୁଭ ମଧ୍ୟ ହୋଇଥାଏ। 22 ନମ୍ବର, ଠାକୁର ଘରେ ଶଙ୍ଖ ରଖିଲେ ଏବଂ ଶଙ୍ଖ ବଜାଇଲେ ଘରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। 23 ନମ୍ବର, ଠାକୁର ଘରେ କର୍ପୂର ରଖିଲେ ଏବଂ କର୍ପୂର ଜଳାଇଲେ ମନର ଅଶାନ୍ତି ଦୂର ହୋଇ ଶାନ୍ତି ଆସିଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 24 ନମ୍ବର, ଯଦି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗୁଥାଏ, ଟିକେ ଧ୍ୟାନ ଦେଇ ମା ମାନେ ଶୁଣନ୍ତୁ, ଯଦି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗୁଥାଏ, ତେବେ ଶୁକ୍ରବାର ଦିନ ମା କାଳୀଙ୍କୁ ଦର୍ଶନ କଲେ ଏହା ଦୂର ହୋଇଥାଏ। 25 ନମ୍ବର, ଯେଉଁ ଜାଗାରେ ବରଗଛ କିମ୍ବା ଅଶ୍ୱତ୍ଥ ଗଛ ଅଛି, ସେହି ସ୍ଥାନରେ କେବେ ହେଲେ ଘର ନିର୍ମାଣ କରନ୍ତୁ ନାହିଁ। ଏହା ନିର୍ମାଣ କରିଲେ ଅଶୁଭ ହୋଇଥାଏ। 26 ନମ୍ବର, ନିଜ ମନକୁ ନିୟନ୍ତ୍ରଣରେ ରଖୁଥିବା ଲୋକ ଜୀବନରେ ସବୁ କ୍ଷେତ୍ରରେ ସଫଳ ହୋଇଥାଏ। 27 ନମ୍ବର, ପ୍ରତ୍ୟେକ ଅମାବାସ୍ୟା ଦିନ ଘର ଏବଂ ବେଡ଼ରୁମ୍ ଭଲ ଭାବେ ସଫା କରିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଓ ଘରର ସୁଖ ଶାନ୍ତି ମଧ୍ୟ ଫେରି ଆସିଥାଏ। 28 ନମ୍ବର, ଯଦି ଘରେ ବାସ୍ତୁଦୋଷ ଦୂର ହେଲା ପରେ ବି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥାଏ, ମନେ ରଖନ୍ତୁ, ତେବେ ସ୍ୱାମୀ ଓ ସ୍ତ୍ରୀ ଉଭୟ ସୋମବାର ଦିନ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ ଓ ଘରର ସୁଖ ସମୃଦ୍ଧି ଫେରି ଆସିଥାଏ। 29 ନମ୍ବର, ଘରର ଦକ୍ଷିଣ ପଶ୍ଚିମ କୋଣରେ ବେଡ଼ରୁମ୍ କରିବା ଉଚିତ। ଏହା ଦ୍ୱାରା ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ମିଳିଥାଏ। 30 ନମ୍ବର, ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍ ଠିକ୍ ଉପରେ ଯଦି ପାଣି ଟାଙ୍କି ରହିଥାଏ, ମନେ ରଖନ୍ତୁ, ତେବେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଖରାପ ହୋଇଥାଏ ଓ ପ୍ରତିଦ୍ୱନ୍ଦିତା ଆସେ ଓ କେବେ ହେଲେ ଶାନ୍ତିରେ ରୁହନ୍ତି ନାହିଁ। ତ ଆଜି ପାଇଁ 30ଟି ବଛା ବଛା ଅନୁଚିନ୍ତା ଆପଣମାନଙ୍କ ପାଖରେ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।